ଦର୍ଶକ ବନ୍ଧୁ, ବ୍ରିକ୍ସ ବୈଠକରେ ଭାରତ ତରଫରୁ ଯେଉଁ ଯାତ୍ରା କରିବା କଥା ବ୍ୟକ୍ତିଗତ ସ୍ତରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ଭବତଃ ବ୍ରିକ୍ସ ବୈଠକରେ ବ୍ୟକ୍ତିଗତ ଭାବରେ ଉପସ୍ଥିତ ହୋଇନପାରନ୍ତି ଏବଂ ଏହା ବଦଳରେ ଭର୍ଚୁଆଲ ମିଟିଂ ଜରିଆରେ ସେ ଏହି ବୈଠକକୁ ସମ୍ବୋଧିତ କରିବାର ଏକ ଖବର, ଯାହା ବର୍ତ୍ତମାନ ଚର୍ଚ୍ଚାର ଖୋରାକ ଚକେଇଛି। ଅଗଷ୍ଟ ମାସ 22ରୁ 24 ତାରିଖ ମଧ୍ୟରେ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ଅନୁଷ୍ଠିତ ହେବାକୁ ଯାଉଥିବା ବ୍ରିକ୍ସ ବୈଠକରେ ଭାରତ ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆପାତତଃ ଗସ୍ତ ହୋଇନପାରେ, ଏଭଳି ଏକ ଖବର ସର୍ବପ୍ରଥମେ ରଏଟର ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା ଏବଂ ଯେତେବେଳେ ଏହା ପ୍ରକାଶିତ ହେଲା, ଅନ୍ୟ ଗଣମାଧ୍ୟମମାନେ ମଧ୍ୟ ଏହାକୁ ଖବର ରୂପରେ ପ୍ରକାଶିତ କରିଥିଲେ। ବ୍ରିକ୍ସ ବୈଠକ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଯେମିତିକି ଆମେ ଜାଣିଛେ, ବ୍ରିକ୍ସରେ ଯେଉଁ ଦେଶମାନେ ରହିଛନ୍ତି ସଦସ୍ୟ ରୂପରେ, ସେମାନେ ହେଲେ ବ୍ରାଜିଲ, ରଷିଆ, ଇଣ୍ଡିଆ, ଚାଇନା ଏବଂ ଦକ୍ଷିଣ ଆଫ୍ରିକା। ତ ଏଭଳି ସ୍ଥିତିରେ ବ୍ରିକ୍ସ ବୈଠକ ନିଶ୍ଚିତ ମାତ୍ରାରେ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ 2023 ମସିହାରେ କିନ୍ତୁ ବ୍ରିକ୍ସ ବୈଠକକୁ ନେଇ ଆପାତତଃ 2ରୁ 3 ମାସ ପୂର୍ବରୁ ଏହାକୁ ନେଇ ବିଭିନ୍ନ ସମୟରେ ରୋଚକ ଖବର ପ୍ରକାଶିତ ହେବାରେ ଲାଗିଛି। କାରଣ ହେଲେ ଖୋଦ୍ ପୁଟିନ। ଦକ୍ଷିଣ ଆଫ୍ରିକା ହେଉଛି ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟର ପରିସୀମାଭୁକ୍ତ ସଦସ୍ୟ, ଅର୍ଥାତ୍ ଅନ୍ତରାଷ୍ଟ୍ରୀୟ କ୍ରିମିନାଲ କୋର୍ଟରେ ଯେଉଁମାନେ ସଦସ୍ୟ ରହିବେ, ସେହି ଦେଶମାନଙ୍କ ପାଇଁ ଏହି କୋର୍ଟର ଆଦେଶକୁ ମାନିବାକୁ ପଡ଼ିବ। ସମ୍ଭବତଃ ରଷିଆ ଏବଂ ୟୁକ୍ରେନ ଯୁଦ୍ଧରେ ଯେତେବେଳେ ପୁଟିନଙ୍କୁ ଏକ ଯୁଦ୍ଧ ଅପରାଧୀ ଭାବରେ ଗ୍ରହଣ କରାଯାଇଥିଲା ଏବଂ ଏହା ଉପରେ ଆଇସିସି ତରଫରୁ, ଅର୍ଥାତ୍ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ତରଫରୁ ଏକ ନିର୍ଦ୍ଦେଶାବଳୀ ଜାରି କରାଯାଇଥିଲା କି ଯେଉଁମାନେ ଆଇସିସି ଅନ୍ତର୍ଭୁକ୍ତ ସଦସ୍ୟ ରହିଛନ୍ତି, ଏଭଳି ରାଷ୍ଟ୍ରମାନଙ୍କରେ ଯଦି ପୁଟିନ ପାଦ ରଖନ୍ତି, ତାହେଲେ ତାଙ୍କୁ ତୁରନ୍ତ ଗିରଫ କରାଯିବ। ଏବଂ ସବୁଠୁ ବିଡ଼ମ୍ବନାର କଥା ହେଲା, ବ୍ରିକ୍ସର ଏକ ସଦସ୍ୟ ଦେଶ ଦକ୍ଷିଣ ଆଫ୍ରିକା ନିଶ୍ଚିତ ଭାବରେ ଆଇସିସିର ଅନ୍ତର୍ଭୁକ୍ତ ରାଷ୍ଟ୍ର ହୋଇଥିବା ଯୋଗୁଁ ବ୍ରିକ୍ସ ବୈଠକରେ ପୁଟିନ ଯୋଗଦାନ ଦେଲେ ତାଙ୍କୁ ଗିରଫ କରିବା ପାଇଁ ଦକ୍ଷିଣ ଆଫ୍ରିକା ଆପାତତଃ ବାଧ୍ୟ ହେବ। ଯେତେବେଳେ ଖବର ଆସିଲା, ସେତେବେଳେ ଦକ୍ଷିଣ ଆଫ୍ରିକା ଚିନ୍ତାରେ ପଡ଼ିଗଲା ପୁଟିନ ଏବଂ ଆମେରିକାକୁ ନେଇ। କାରଣ ଥିଲା, ଯଦି ପୁଟିନ ଆସିବେ ତାହେଲେ ଅନ୍ତରାଷ୍ଟ୍ରୀୟ ନିୟମ ମାନି ତାଙ୍କୁ ଗିରଫ କରାଯିବ। ଗିରଫ ଯଦି ନ କରାଯିବ, ଆମେରିକା ସମେତ ଅନେକ ପାଶ୍ଚାତ୍ୟ ରାଷ୍ଟ୍ରମାନେ ରଷିଆ ଭଳି ଦକ୍ଷିଣ ଆଫ୍ରିକା ଉପରେ ମଧ୍ୟ ଅନେକ ପ୍ରତିବନ୍ଧକ ଛନ୍ଦି ଦେବେ। ଦକ୍ଷିଣ ଆଫ୍ରିକାର ଅର୍ଥନୀତି ଏତେ ମଜବୁତ ନୁହଁ ଯେ ସେ ଏଭଳି ପ୍ରତିବନ୍ଧକକୁ ସମ୍ଭାଳି ପାରିବ। ଦ୍ୱିତୀୟରେ, ଯଦି ପୁଟିନକୁ ଗିରଫ କରେ, ପୁଟିନଙ୍କ ଯେଉଁ ସଦଳବଳ ଆର୍ମି ଦକ୍ଷିଣ ଆଫ୍ରିକାର ଚାରିପଟେ ଘେର ମାରିବେ, ଏଥିରୁ ମଧ୍ୟ ଦକ୍ଷିଣ ଆଫ୍ରିକାକୁ ମୁକ୍ତି ମିଳିବ ନାହିଁ ଏବଂ ସବୁଠୁ ଏକ ବଡ଼ ବିବାଦ ମଧ୍ୟ ଦକ୍ଷିଣ ଆଫ୍ରିକାରେ ଦେଖାଯିବ। ଏଭଳି ସ୍ଥିତିରେ ରାଷ୍ଟ୍ରମୁଖ୍ୟ ରାମପୋସା ପୁଟିନଙ୍କୁ ଅନୁରୋଧ କରିଥିଲେ ଏହି ବୈଠକରେ ଯୋଗଦାନ ନ ଦେବା ପାଇଁ। ଯଦିଓ ଏହା ପୁଟିନଙ୍କ ସମ୍ମାନରେ ଆଞ୍ଚ ଆସିଲା, ତଥାପି ପୁଟିନ କହିଥିଲେ କି ସେ ବ୍ରିକ୍ସ ବୈଠକରେ ଯୋଗ ଦେବେ ନାହିଁ, ବଦଳରେ ସେ ଭର୍ଚୁଆଲ ସ୍ତରରେ ବା ଅନଲାଇନ୍ ମାଧ୍ୟମରେ ଏହି ବୈଠକରେ ନିଜର ଅଭିଭାଷଣ ପ୍ରଦାନ କରିବେ। କିନ୍ତୁ ତାଙ୍କ ବଦଳରେ ତାଙ୍କର ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭ ବ୍ରିକ୍ସ ବୈଠକକୁ ଆଟେଣ୍ଡ କରିବେ ବା ଏଠାରେ ଉପସ୍ଥିତ ରହିବେ। ଏବେ ଆସିଲା ଭାରତର କଥା। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ୟକ୍ତିଗତ ସ୍ତରରେ ଏହି ବୈଠକରେ ଯୋଗ ଦେବେ ନାହିଁ। ଏଭଳି ସ୍ଥିତିରେ ଭାରତୀୟ ଗଣମାଧ୍ୟମମାନେ ମଧ୍ୟ ଏହାର ସଠିକ୍ ଉତ୍ତର ଖୋଜିବା ପାଇଁ ଚେଷ୍ଟା କରିଥିବା ବେଳେ ଆପାତତଃ ସମ୍ଭବତଃ ଏହି ଗସ୍ତ ସମ୍ପର୍କରେ କୌଣସି ନିର୍ଣ୍ଣାୟକ ନିଷ୍ପତ୍ତିର ରିପୋର୍ଟ ଆସିପାରି ନାହିଁ। ତେବେ ଏହାକୁ ନେଇ ଦୁଇ ପ୍ରକାର ଆକଳନ କରାଯାଉଛି। ପ୍ରଥମ କଥା, ଯଦି ମୋଦି ଯିବେ ନାହିଁ, ତାହେଲେ ଏହା ହେଉଛି ଭାରତ ଏବଂ ଆମେରିକାର ସମ୍ପର୍କ ଯେଉଁଭଳି ଭାବରେ ମଜବୁତ ହୋଇଛି, ଏଭଳି ବ୍ରିକ୍ସରେ କୌଣସି ଘଟଣା ନ ଘଟୁ ଯାହା ଆମେରିକା ଏବଂ ଭାରତର ସମ୍ପର୍କକୁ ଛିନ୍ନ କରିବ, ଏହାକୁ ଭାରତ ଚାହୁଁନାହିଁ। ଦ୍ୱିତୀୟ କଥା ହେଲା, ଲଗାତାର ଏଭଳି ବୈଠକ ଗୁଡ଼ିକରେ ଚୀନର ପ୍ରାଦୁର୍ଭାବକୁ, ପ୍ରଭାବକୁ କ୍ଷୁଣ୍ଣ କରିବା ପାଇଁ ଏବେ ଲଗାତାର ଭାରତ ପ୍ରୟାସ ଆରମ୍ଭ କରିଦେଇଛି। ଭାରତ ଗଲବାନ ଘଟଣା ପରଠାରୁ ଚୀନ ସହ ଆପାତତଃ ଅନେକ ପ୍ରକାରର ନୀତି ନିଷ୍ପତ୍ତି ନେଇ ପରିସ୍ଥିତିରେ ସୁଧାର ଆଣିବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ଏଯାବତ୍ ଭାରତ ଏବଂ ଚୀନର ସମ୍ପର୍କ ଠିକ୍ ହୋଇନାହିଁ। ଏହି ଦୃଷ୍ଟିକୋଣରୁ ବିଭିନ୍ନ ପ୍ରକାରର ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଚୀନକୁ କେମିତି ପ୍ରତିହତ କରିହେବ, ଏନେଇ ଭାରତ ନିଜର ସ୍ୱତନ୍ତ୍ର କୂଟନୀତି ଏଯାବତ୍ ସାବ୍ୟସ୍ତ କରି ଆସିଛି। ଏସସିଓ ବୈଠକ, ଯାହାକି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ, ଭାରତରେ ଏବର୍ଷ ଅନୁଷ୍ଠିତ ହୋଇଥିଲା ଏବଂ ପ୍ରଥମରୁ ତ ଜଣାପଡ଼ିଲା କି ଏଥିରେ ବଡ଼ ବଡ଼ ରାଷ୍ଟ୍ର ମୁଖ୍ୟମାନେ ବ୍ୟକ୍ତିଗତ ସ୍ତରରେ ଯୋଗ ଦେବେ। କିନ୍ତୁ ଶେଷ ମୁହୂର୍ତ୍ତରେ ଭାରତ ଏହାକୁ ବାତିଲ କରିଦେଇ ଭର୍ଚୁଆଲ ମୋଡ଼ରେ ଏହି ବୈଠକକୁ ଆୟୋଜିତ କରିଥିଲା ଏବଂ ଏଥିରେ ଚୀନ ନିଜର ସମର୍ଥିତ ଦେଶମାନଙ୍କର ଯେଉଁ ମିଳିତ ସୁରକ୍ଷା ଏବଂ ଅର୍ଥନୀତିକୁ ନେଇ ପ୍ରସ୍ତାବ ବାଢ଼ିଥିଲା, ଏହାକୁ ମଧ୍ୟ ଭାରତ ଆଗ୍ରାହ୍ୟ କରିଦେଇଥିଲା। ଲଗାତାର ଚୀନ ଏବେ ବ୍ରିକ୍ସକୁ ଜି7ର ଏକ ବିକଳ୍ପ ସଂଗଠନ ବୋଲି ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛି ଏବଂ ନିଜେ ନେତୃତ୍ୱ ନେବାର ପ୍ରୟାସ ଆରମ୍ଭ କରିଦେଇଛି। ଜି7 ସେହି ଦେଶ ଯେଉଁଥିରେ ୟୁରୋପର ଚାରୋଟି ଦେଶ, ଆମେରିକା, କାନାଡ଼ା ଏବଂ ଜାପାନ, ଏଭଳି ଭାବରେ ଏଇ ଯେଉଁ ସାତୋଟି ଦେଶ ରହିଛନ୍ତି, ଏହାକୁ କାଉଣ୍ଟର କରିବା ପାଇଁ ବା ଏହାର ପ୍ରଭାବକୁ ହ୍ରାସ କରିବା ପାଇଁ ବ୍ରିକ୍ସକୁ ଅତ୍ୟଧିକ ମଜବୁତ କରିବା ଏବଂ ଏନେଇ ନିଜର ସ୍ୱତନ୍ତ୍ର ରଣନୀତି ଜାହିର କରିବା, ପ୍ରଭାବ ବିସ୍ତାର କରି ବ୍ରିକ୍ସକୁ ନିଜ ସପକ୍ଷରେ ହିଁ ଚଳାଇବାର ପ୍ରୟାସ ଯଥେଷ୍ଟ ଆଗରୁ ଚୀନ କରିସାରିଛି ଏବଂ ଯାହାକୁ ଭାରତ ଏବଂ ବ୍ରାଜିଲ ଉଭୟେ ନାମଞ୍ଜୁର କରିଚାଲିଛନ୍ତି। ଏଭଳି ସ୍ଥିତିରେ ଭାରତ ଏମିତି କୌଣସି ପଦକ୍ଷେପ ନେଇନାହିଁ ଯାହାକି ବର୍ତ୍ତମାନ ଭାରତ ଅନ୍ତରାଷ୍ଟ୍ରୀୟ ସ୍ତରରେ ଯେଉଁଭଳି ବିକଶିତ ରାଷ୍ଟ୍ରମାନଙ୍କ ସହ ସମତୁଲ ରକ୍ଷା କରି ରଣନୀତି ପ୍ରସ୍ତୁତ କରି ଚାଲିଛି, ଏଭଳି କୌଣସି ଘଟଣା ଭାରତ ଚାହିଁବ ନାହିଁ ଯାହାଦ୍ୱାରା ଏଭଳି ସମ୍ପର୍କରେ ବ୍ୟାଘାତ ହେବ ଏବଂ ଚୀନର ପ୍ରଭାବ ବଢ଼ିବ। ଆହୁରି ମଧ୍ୟ ବ୍ରିକ୍ସ ପାଇଁ ଭାରତର ବଡ଼ ଚିନ୍ତା ହେଉଛି କି ଚୀନ ଲଗାତାର ଅନ୍ୟ କିଛି ଦେଶକୁ ବ୍ରିକ୍ସରେ ସାମିଲ କରିବା ପାଇଁ ଯଥେଷ୍ଟ ପ୍ରୟାସ ଆରମ୍ଭ କରିଦେଇଛି। ସାଉଦି ଆରବ ହେଉ, ଇଣ୍ଡୋନେସିଆ ହେଉ, ଇଜିପ୍ଟ ହେଉ, ଟର୍କି ହେଉ, ପାକିସ୍ତାନ ହେଉ, ଏମାନଙ୍କୁ ବ୍ରିକ୍ସରେ ସାମିଲ କରିବା ପାଇଁ ମଧ୍ୟ ଚୀନ ଲଗାତାର ପ୍ରୟାସ ଆରମ୍ଭ କରିଛି। କାରଣ ଆସନ୍ତାକାଲି ଚୀନ ଏଭଳି ଏକ ପ୍ରସ୍ତାବ ବ୍ରିକ୍ସରେ ରଖିବ ଏବଂ ଏହି ଦେଶମାନେ ଯଦି ସଦସ୍ୟ ରହିବେ, ସେମାନେ ଚୀନକୁ ଅପୂର୍ଣ୍ଣ ସମର୍ଥନ ଦେବା ପରେ ଭୋଟିଂ ଜରିଆରେ ଏମିତି କିଛି ନିଷ୍ପତ୍ତି ନ ବାହାରୁ ଯାହା ଭାରତର ସମ୍ପର୍କକୁ ଅନ୍ୟ ଦେଶମାନଙ୍କ ସହ ଖରାପ କରାଇବାରେ ସହାୟକ ହେବ। ଏବଂ ଗୋଟିଏ ପଟରେ ଚୀନ ଯେଉଁଭଳି ଭାବରେ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଏଭଳି ଦେଶମାନଙ୍କୁ ନାଲି ଆଖି ଦେଖାଉଛି, ଏଥିରେ ସଫଳ ହେବ। ଏଇଭଳି ସ୍ଥିତିରେ ଚୀନର ପ୍ରଭାବକୁ କମ୍ କରିବା ପାଇଁ ଭାରତ ପ୍ରତ୍ୟେକ ପଦକ୍ଷେପକୁ ଅତ୍ୟଧିକ ସତର୍କତାର ସହ ନେଇ ଚାଲିଛି ଏବଂ ଖାସ କରି ଏସିଆ ମହାଦେଶକୁ ନେଇ ଅନେକ ବୈଠକରେ ଭାରତ ଚୀନର ପ୍ରଭାବକୁ କମ୍ କରିବାରେ ଏଯାବତ୍ ସଫଳ ମଧ୍ୟ ହୋଇଛି। ତେଣୁ ଏଭଳି ଏକ ଘଟଣାରେ ଭାରତ ଏବେ ବ୍ରିକ୍ସ ବୈଠକରେ ବ୍ୟକ୍ତିଗତ ସ୍ତରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ଯେଉଁ ଆକଳନ ଗଣମାଧ୍ୟମରେ କରାଯାଇଛି, ଏନେଇ ଠିକ୍ ଭାବରେ କୌଣସି ରିପୋର୍ଟ ତ ହସ୍ତଗତ ହୋଇନାହିଁ, କିନ୍ତୁ ଯେଉଁଭଳି ଭାବରେ ବିଶ୍ଳେଷଣର ପ୍ରସଙ୍ଗ ରହିଛି, ଏଥିରୁ ଅନୁମାନ କରାଯାଉଛି କି ଏଭଳି ଦୁଇଟି ମୁଖ୍ୟ ପ୍ରସଙ୍ଗ ଯେଉଁଥିପାଇଁ ଭାରତ ସମ୍ଭବତଃ ବ୍ରିକ୍ସରେ ବ୍ୟକ୍ତିଗତ ସ୍ତରରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଖିବାକୁ ନ ପାଇପାରେ। ତେବେ ଆପଣମାନଙ୍କର ମତ କ'ଣ? ବ୍ରିକ୍ସ ବୈଠକରେ ଭାରତ ଯୋଗଦାନ ଦେବା ଉଚିତ ନା ଅନୁଚିତ? ଏଭଳି ଯଦି ଆପଣ ଚାହିଁବେ, ଆମର କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।